ଦୁଇ ମାଓବାଦୀ ନିପାତ ହୋଇଥିବା ନେଇ କୁହାଯାଉଛି। ଦୁଇ ମାଓବାଦୀ ନିପାତ ହୋଇଛନ୍ତି। ବାଲିଗୁଡ଼ା ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ମାଓବାଦୀ ନିପାତ ହୋଇଛନ୍ତି। ବୁଡ଼ାଗୁଡ଼ା ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଇଏ ଗୁଳି ବିନିମୟ ବେଳେ ଦୁଇ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଗୁଇନ୍ଦା ସୂଚନାକୁ ଆଧାର କରି ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ସୁରକ୍ଷାକର୍ମୀ ଅପରେସନ ଆରମ୍ଭ କରିଥିଲେ। ଅପରେସନରେ ଡିଭିଏଫ୍, ଏସ୍ଓଜି ଯବାନ ସାମିଲ ହୋଇଥିଲେ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ମାଓବାଦୀ ନିପାତ ହୋଇଛନ୍ତି। ଅପରେସନ ଡିଭିଏଫ୍ ଏବଂ ଏସ୍ଓଜି ଯବାନ ଏଥିରେ ସାମିଲ ଥିଲେ। ଗୋଇନ୍ଦା ସୂଚନାକୁ ଆଧାର କରି ଇଏ ଅପରେସନ କରାଯାଇଥିଲା, ଯେଉଁଥିରେ ଦୁଇ ମାଓବାଦୀ ନିପାତ ହୋଇଥିବା ନେଇ କୁହାଯାଉଛି। ମାଓବାଦୀଙ୍କୁ ଦମନ କରିବା ପାଇଁ ଅପରେସନକୁ ଜୋରଦାର କରାଯାଉଛି ଏବଂ ଇଏ ଯେଉଁ ଅପରେସନ କରାଯାଇଥିଲା, ଇଏ ଅପରେସନରେ ଦୁଇ ମାଓବାଦୀଙ୍କର ନିପାତ ହୋଇଥିବା ନେଇ ସୂଚନା ରହିଛି। ସନ୍ତୋଷ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବୁଡ଼ାଗୁଡ଼ା ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଏକ ଗୁଇନ୍ଦା ସୂଚନାକୁ ଆଧାର କରି ଅପରେସନ ଆରମ୍ଭ କରାଯାଇଥିଲା ଏବଂ ଦୁଇ ମାଓବାଦୀ ନିପାତ ହୋଇଛନ୍ତି। କଣ ରହୁଛି ଅପଡେଟ୍?
ଦେଖନ୍ତୁ, ଯେଭଳି ଭାବରେ ସୌମ୍ୟା କୁହାଯାଉଛି, ଛତିଶଗଡ଼ ଅଞ୍ଚଳରେ ତୁଆକୁ ତୁଆ ମାଓବାଦୀ ଏବଂ ସୁରକ୍ଷା କର୍ମୀ ମଧ୍ୟରେ ଯେଉଁଭଳି ଭାବରେ ଆକ୍ରମଣ ହେଉଛନ୍ତି ଏବଂ ମାଓବାଦୀ ଧୀରେ ଧୀରେ ଛତିଶଗଡ଼ ଏବଂ ଯୋଉ ମାଲକାନଗିରି ଅଞ୍ଚଳରୁ ନିପାତ ହେବାକୁ ଲାଗିଛନ୍ତି, ସେହି ଅଞ୍ଚଳର କିଛି ମାଓବାଦୀ କନ୍ଧମାଳ ଜିଲ୍ଲାର ଘଞ୍ଚ ଜଙ୍ଗଲ ମଧ୍ୟରେ ସୁରକ୍ଷା ଭାବରେ ଆତ୍ମଗୋପନ କରିଥିବା ଯାହା ସୂଚନା ମିଳୁଥିଲା ଏବଂ ସେମାନେ ଏ ଯୋଉ କନ୍ଧମାଳର ଘଞ୍ଚ ଜଙ୍ଗଲ ମଧ୍ୟରେ ବେସ୍ କ୍ୟାମ୍ପ ତିଆରି ଏଠାରେ କିଭଳି ଭାବରେ ନେଟୱାର୍କ କରାଯାଇଥିବ ଏବଂ କନ୍ଧମାଳ ଜିଲ୍ଲାରେ ଏକ ବଡ ଧରଣର ଅଘଟଣ ଘଟାଇବା ପାଇଁ ମଧ୍ୟ ଷଡଯନ୍ତ୍ର କରୁଥିଲେ। କାରଣ କନ୍ଧମାଳ ହେଉଛି ବୌଦ୍ଧ, କଳାହାଣ୍ଡି, ରାୟଗଡା ଏବଂ ଗଞ୍ଜାମ, ଗଜପତିର ମଧ୍ୟବର୍ତ୍ତୀ ଅଞ୍ଚଳ। ଏଠାରେ ସେମାନେ ବେସ୍ କ୍ୟାମ୍ପ କରି ଏଇ 4-5ଟି ଜିଲ୍ଲାରେ ଏକ ବଡ ଧରଣର ନେଟୱାର୍କକୁ ଚଳାଇଥିଲେ, ଯାହା ସୂଚନା ପାଇଥିଲେ କନ୍ଧମାଳ ଏସପି। କନ୍ଧମାଳ ଏସପି ଏନେଇକରି ଏକ ଗୋଇନ୍ଦା ସୂଚନା ଆଧାରରେ 2 ଦିନ ହେଲା ଡିଭିଏଫ ଏବଂ ଏସଓଜି ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। ଏବେ ତ ବାଲିଗୁଡା ଥାନା ଅନ୍ତର୍ଗତ ବୁଡାଗୁଡା ଜଙ୍ଗଲରେ ଏହି ଅପରେସନ 2 ଦିନ ଧରି ଚାଲିଥିଲା ଏବଂ ଯେଉଁଭଳି ଭାବରେ ଡିଭିଏଫ ଓ ଏସଓଜି ଯବାନ ମାନେ ପୁରା ତନ୍ନ ତନ୍ନ କରି ଅପରେସନକୁ ଜୋରଦାର କରିଥିଲେ ଏବଂ ଏଇ ଯୋଉ ଅପରେସନ ହୋଇଥିଲା, 24 ଘଣ୍ଟିଆ ଅପରେସନ ହୋଇଥିଲା, ଦିନ ରାତି ତମାମ ଏଇ ଅପରେସନ ହୋଇଥିଲା। ଯେଭଳି ଭାବରେ ମାଓବାଦୀ ମାନେ ଖସି ନ ଯାଆନ୍ତି, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କନ୍ଧମାଳ ଏସପି କରିଥିଲେ ଏବଂ ଏହାର ମଧ୍ୟ ସଫଳ ହୋଇଥିବା ସୂଚନା ମିଳୁଛି। ଯେଉଁ ସୂଚନା ମିଳୁଛି ଯେ ମାଓବାଦୀ ପ୍ରଥମେ ଆକ୍ରମଣ କରିଥିଲେ ପୋଲିସ ଉପରୁ, ତାପରେ ଆକ୍ରମଣ ପ୍ରତି ଜବାବ ଦେଇଥିଲା ସୁରକ୍ଷା କର୍ମୀ। ଏହା ଫଳରେ ଦୁଇ ମାଓବାଦୀ ନିପାତ ହୋଇଥିବା ଯାହା ସୂଚନା ମିଳୁଛି ଏବଂ ଯୋଉ କହୁଛନ୍ତି ଛତିଶଗଡ଼ ଅଞ୍ଚଳର ଦୁଇ ମାଓବାଦୀ ହୋଇଥିବା ସୂଚନା ମିଳୁଛି ଏବଂ ଏଇ ଦୁଇ ଜଣ ପୁରୁଷ ମାଓବାଦୀ ହୋଇଥିବା ସୂଚନା ମିଳୁଛି। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ଆଲୋଚନା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି ଏବଂ ଏ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ସୁରକ୍ଷାକର୍ମୀ ତନ୍ନ ତନ୍ନ କରି ସର୍ଚ୍ଚ କରୁଛନ୍ତି। ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଥିବା ଦେଖିବାକୁ ମିଳୁଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ମାଓବାଦୀ ନିପାତ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା।